ପୂର୍ବରେ ଯେଉଁ କେନ୍ଦ୍ର ସରକାର ତିନିଟି କଳା କାନୁନ ଆଣିଥିଲା ଚାଷୀମାନଙ୍କ ଉଦ୍ଦେଶ୍ୟରେ, 700 ଚାଷୀ ସେଠି ମୃତ୍ୟୁବରଣ କରିଛନ୍ତି ସେଇ କଳା କାନୁନକୁ ବିରୋଧ କରିକିରି ଦିଲ୍ଲୀରେ। କିନ୍ତୁ ତା ସତ୍ତ୍ୱେ ଯେଉଁଠି କେନ୍ଦ୍ର ସରକାର ଚାଷୀମାନଙ୍କର ମୁଁ ହିତାକାଂକ୍ଷୀ ବୋଲି ଯେଉଁ ଢିଣ୍ଡିମ ପିଟୁଛି, ତାର ଜ୍ୱଳନ୍ତ ଉଦାହରଣ ଏଇ ବର୍ତ୍ତମାନ ଯେଉଁ ଚାଷୀ ବାଧ୍ୟ ହେଇଛି ବିଷ ପିଇକି ଜଣେ ମଲେ, ଆଉ ଜଣେ ଆତ୍ମହତ୍ୟା କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ତାହେଲେ ଏଇଠୁ ଜଳଜଳ ଦେଖାଯାଉଛି ଯେ ସେଦିନ ଯେମିତି ଉପମୁଖ୍ୟମନ୍ତ୍ରୀ ଯାଇଥିଲେ ଆମର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ, ଫେରିଲା ବେଳେ ଆମର କେନ୍ଦୁଝର ଜିଲ୍ଲାରେ ସେ ଆମର କ୍ଷୀରେଇଟାଙ୍ଗିରି ପାଖରେ ଗୋଟେ ଜାଗା, ପାଟଣା ନିର୍ବାଚନ ମଣ୍ଡଳୀର ଚାଷୀମାନେ ଯେଉଁ ବିଲରେ କାମ କରୁଥିଲେ, ତାଙ୍କୁ ପଚାରି ବୁଝିଲେ ଚାଷ ସମ୍ବନ୍ଧରେ କ'ଣ ହେବ, କ'ଣ କେମିତି ଆପଣ ଚାଷ କରୁଛନ୍ତି। ତାହେଲେ ସେଇଠି ସେ ଜାଣିପାରୁନାହାନ୍ତି, ଯେଉଁ ନିଜେ ବ୍ୟକ୍ତିଗତ ଭାବରେ ସେଠି ଉପସ୍ଥାପନା ରହିଲେ, ନିଜେ ସେ ଦେଖିଲେ ଚାଷୀମାନେ କେଉଁ ପ୍ରକାର କଷ୍ଟ କରିକିରି ସେମାନେ ଚାଷ କାମ ସମ୍ପାଦନ କରୁଛନ୍ତି। କିନ୍ତୁ ଦେଖିଲା ବେଳକୁ ତାଙ୍କର ଯେଉଁ ଅମଳର ଉଚିତ ସମର୍ଥନ ମୂଲ୍ୟ ଯେଉଁ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତା କେଉଁଠି ସେମାନେ ଯେଉଁ ପ୍ରକାର ଚାଷୀମାନଙ୍କୁ ଦେବା କଥା ସେମାନେ ଦେଇପାରିନାହାନ୍ତି। ବାରମ୍ବାର ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆମର ଏଇ ଯେଉଁ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଚାଷୀମାନଙ୍କର କେଉଁଠି ଅସୁବିଧା ହେବ ନାହିଁ, ତାଙ୍କର ଧାନର ଉଚିତ ମୂଲ୍ୟ ମିଳିବ ବୋଲି ଦୁହାଇ ଦେଉଛନ୍ତି। ଦେଖିଲା ବେଳେ ଆମ ଅଞ୍ଚଳରେ, ଖୋଦ୍ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ଆମର ଚମ୍ପୁଆ ଯେଉଁ ଅଞ୍ଚଳ ଅଛି, ସେଠି ଚାଷୀମାନେ ବର୍ତ୍ତମାନ ସୁଦ୍ଧା ଚାଷ ଯେଉଁ ଧାନ ଦେଇଛନ୍ତି, ତାର ସେମାନେ ଚାଷ ଧାନ ବାବଦକୁ ପଇସା ତାଙ୍କ ଖାତାକୁ ଆସିନି। ତାହେଲେ ଏଇ ପ୍ରକାର ଯେଉଁ ସାରା ଓଡ଼ିଶାରେ ଚାଷୀମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଅସ୍ମିତା ରକ୍ଷା କରିବାର ପ୍ରସଙ୍ଗକୁ ହାତବାରିସି କରିକିରି ସରକାର ଆସିଲେ, ଯେଉଁ ବରଗଡ଼ ଅଞ୍ଚଳର ଚାଷୀ ଯେଉଁମାନେ ଓଡ଼ିଶାକୁ ମାନେ କ'ଣ ଓଡ଼ିଶାର ଯେଉଁଟା କୁହାଯାଏ କି ଭାତ ହାଣ୍ଡି ଚାଷ ପାଇଁ, ତାକୁ ଯେଉଁ ପ୍ରକାର ଏମାନେ ପ୍ରତାରଣା କଲେଣି, ତାହେଲେ କେଉଁ ପ୍ରକାର ଏମାନେ ଅସ୍ମିତା ରକ୍ଷା କରୁଛନ୍ତି?
ପ୍ରଶାସନ ଦ୍ୱାରସ୍ଥ ହେଲେ ପ୍ରଶାସନ କ'ଣ କହିଲେ?
ଆରେ ଶୁଣନ୍ତୁ ଆଜ୍ଞା, ପ୍ରଶାସନିକ ଅଧିକାରୀ କ'ଣ କହିଲେ କ'ଣ ନାହିଁ ମୁଁ ସେ ଉପରେ ଯାଇନାହିଁ କିମ୍ବା ଦେଖିନାହିଁ ସେ ଡିଟେଲ୍। କିନ୍ତୁ ମୋର ଏତିକି ଅନୁରୋଧ ଯେ କାହିଁକି ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେଇ ଅନୁସାରେ କାହିଁକି ଏମାନେ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି?